ଆଜି ଯାଜପୁର ଜିଲ୍ଲା ବରୀ ବିଧାନସଭାରେ ଜନତା ଦରବାର ପାର୍ଟିରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସଭାପତି ଶ୍ରୀଯୁକ୍ତ ପରଶୁରାମ ବିଶ୍ୱାଳ ଓ ସାଧାରଣ ସମ୍ପାଦକ ଇଞ୍ଜିନିୟର ସତ୍ୟ ନାୟକଙ୍କ ଉପସ୍ଥିତିରେ ଜନତା ଦରବାର ପାର୍ଟିରେ ବିଚାରଧାରାକୁ ଗ୍ରହଣ କରିଥିଲେ। ଉକ୍ତ ମିଶ୍ରଣ ପର୍ବରେ ଯାଜପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାର 14 ବିଧାନସଭା ଓ ତିନୋଟି ଲୋକସଭା ଆସନ ନିମନ୍ତେ ପ୍ରାର୍ଥୀ ଘୋଷଣା କରାଯାଇଥିଲା। ବିଧାନସଭା ଆସନରେ ପ୍ରାର୍ଥୀ ବଦଳାଇଲା କଂଗ୍ରେସ। ବାରିପଦା ଓ ଖଣ୍ଡପଡ଼ାରେ ପ୍ରାର୍ଥୀ ବଦଳାଇଲା କଂଗ୍ରେସ। ବାରିପଦାରେ ବାଦଲ ହେମ୍ବ୍ରମଙ୍କ ସ୍ଥାନରେ ପ୍ରମୋଦ ହେମ୍ବ୍ରମ ପ୍ରାର୍ଥୀ। ସେହିପରି ଖଣ୍ଡପଡ଼ାରେ ମନୋଜ ପ୍ରଧାନଙ୍କ ସ୍ଥାନରେ ବୈଜୟନ୍ତୀମାଳା ମହାନ୍ତି ହୋଇଛନ୍ତି ପ୍ରାର୍ଥୀ। ଭୁବନେଶ୍ୱର ଛାଡ଼ିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ରେଙ୍ଗାଇଲୁଣ୍ଡାରୁ ଭୁବନେଶ୍ୱର ଦେଇ ଦିଲ୍ଲୀ ଫେରିଲେ। କାଲି ଜନସଭା ଓ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗ ଦେଇଥିଲେ। ସମ୍ବଲପୁରରେ ମତଦାନ ପାଇଁ ଆସିଲା ସମୟ। କୁଚିଣ୍ଡା ଓ ରେଢ଼ାଖୋଲରେ ସକାଳ 7ଟାରୁ 4ଟା ଯାଏଁ ଭୋଟିଂ। ଦେଓଗଡ଼ରେ ସକାଳ 7ଟାରୁ 5ଟା ଯାଏଁ ଭୋଟ ଗ୍ରହଣ। ସମ୍ବଲପୁର, ଛେଣ୍ଡିପଦା, ରେଙ୍ଗାଲି, ଆଠମଲ୍ଲିକରେ ବି ସକାଳ 7ଟାରୁ 6ଟା ଯାଏଁ ହେବ ଭୋଟିଂ। ପାଞ୍ଚ ସଂସଦୀୟ କ୍ଷେତ୍ରରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଭୋଟିଂ। ଓଡ଼ିଶାର ତୃତୀୟ ପର୍ଯ୍ୟାୟରେ ପାଞ୍ଚ ସଂସଦୀୟ କ୍ଷେତ୍ରରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଭୋଟିଂ। କେନ୍ଦୁଝର, ଢେଙ୍କାନାଳ, କଟକରେ ସକାଳ 7ଟାରୁ 6ଟା ପର୍ଯ୍ୟନ୍ତ ଭୋଟିଂ ହେବ। ପୁରୀ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ସକାଳ 7ଟାରୁ 6ଟା ପର୍ଯ୍ୟନ୍ତ ଭୋଟିଂ କରାଯିବ। ବ୍ୟାଙ୍କ ଅଫ୍ ଇଣ୍ଡିଆର ରିଜିଓନାଲ ଅଫିସରେ ଅଗ୍ନିକାଣ୍ଡ। ବ୍ୟାଙ୍କ ଅଫ୍ ଇଣ୍ଡିଆର କାର୍ଯ୍ୟାଳୟରେ ଥିବା ତୃତୀୟ ମହଲାରେ ନିଆଁ। ଦିନ 11:30 ସୁଦ୍ଧା 41 ଡିଗ୍ରୀ ଟପିଲା ପାରଦ। ବାଲେଶ୍ୱରରେ ସର୍ବାଧିକ ତାପମାତ୍ରା 41.4, କେନ୍ଦୁଝରରେ 41, ଭୁବନେଶ୍ୱର 40.4, ଝାରସୁଗୁଡ଼ା 39.8 ଡିଗ୍ରୀ, ହୀରାକୁଦ ଓ ରାଉରକେଲାରେ 39, ସମ୍ବଲପୁର 38.6 ଡିଗ୍ରୀ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ କଟକକୁ ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଭୁବନେଶ୍ୱର ପାଇଁ ଅରେଞ୍ଜ ଆଲର୍ଟ ଜାରି।